ସିରିଆରେ ଘନ ସଙ୍କଟ ସ୍ଥିତି। ବିଦ୍ରୋହୀମାନେ ଦେଶର ପ୍ରମୁଖ ସହର ହାମାକୁ ନିଜ ଅଧୀନକୁ ନେଇଛନ୍ତି। ହାୟତ ତଦରିର ଅଲ-ଶାମ୍ କ୍ରମଶଃ ଅଧିକ ଶକ୍ତିଶାଳୀ ହେଉଥିବା ପରିଲକ୍ଷିତ ହେଉଛି। ଫଳରେ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ସୈନ୍ୟବାହିନୀ ପ୍ରତି ଧକ୍କା ପହଞ୍ଚିଛି। ମାର୍ଚ୍ଚ 2011ରୁ ଦେଶରେ ଗୃହଯୁଦ୍ଧ ଆରମ୍ଭ ପରେ ପ୍ରଥମ ଥର ଲାଗି ବିଦ୍ରୋହୀମାନେ ଅଧିକ ଶକ୍ତିଶାଳୀ ହୋଇଥିବା ବେଳେ ହାମା ସହରରେ ଅଧିକାର ସାବ୍ୟସ୍ତ କରିଛନ୍ତି। ଏନେଇ ସିରିଆ ଆର୍ମି ପକ୍ଷରୁ ସ୍ୱୀକାର ମଧ୍ୟ କରାଯାଇଛି। ତେବେ ସହର ବାହାରେ ଆର୍ମି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହାମା ସହରରେ ବନ୍ଦୀ ଥିବା ବହୁ ବିଦ୍ରୋହୀଙ୍କୁ ମୁକ୍ତ କରିବାରେ ସଫଳ ହୋଇଛନ୍ତି ଆତଙ୍କୀ। ଏପରିକି ସହରର ବିଭିନ୍ନ ସ୍ଥାନରେ ସେମାନେ ବିଜୟ ସୂଚକ ଗୁଳି ଫୁଟାଇଛନ୍ତି। ଦେଶର ମଧ୍ୟଭାଗରେ ଅବସ୍ଥିତ ହାମା ସହର ଉଭୟ ପକ୍ଷ ଲାଗି ଗୁରୁତ୍ୱପୂର୍ଣ୍ଣ ଥିଲା। ହାମା ସହର ଆତଙ୍କୀଙ୍କ କବ୍ଜାକୁ ଯିବା ପରେ ଏବେ ରାଜଧାନୀ ଡାମାସ୍କସର ସ୍ଥିତି ସଙ୍ଗୀନ ହୋଇଛି। ରାଷ୍ଟ୍ରପତି ଅସିଙ୍କୁ ରୁଷିଆ ଓ ଇରାନର ସୈନ୍ୟ ସମର୍ଥନ ଦେଉଥିଲେ ବି ହାମା ସହର ହାତଛଡ଼ା ହୋଇଛି। ଗତ ନଭେମ୍ବର ଶେଷ ସପ୍ତାହରେ ଆତଙ୍କୀମାନେ ସିରିଆର ଆଲେପୋ ସହରକୁ କବ୍ଜା କରିଥିଲେ। 2016ରେ ରୁଷିଆ ସମର୍ଥନରେ ବିଜୟ ହାସଲ ପରେ ଏହି ସହରରେ ଅସଦ ଶାସନ କରୁଥିଲେ। ହାମାରେ ବିଜୟ ହାସଲ ପରେ ସଂଗଠନର ନେତା ମହମ୍ମଦ ଅଲ ଜୋଲାନି କହିଛନ୍ତି, 40 ବର୍ଷ ତଳର ପ୍ରତିଶୋଧ ଏବେ ନିଆଯାଇଛି। 1990 ଦଶକରେ ଅସଦଙ୍କ ବାପାଙ୍କ ଶାସନ କାଳରେ ହଜାର ହଜାର ଲୋକଙ୍କୁ ଯେପରି ହତ୍ୟା କରାଯାଇଥିଲା, ସେହି କ୍ଷତି ଏବେ ଭରଣା ହୋଇଛି।